ବେଆଇନ ବାଲି ଚୋରାଚାଲାଣ ଉପରେ କଳାହାଣ୍ଡି ପ୍ରଶାସନର ଚଢ଼ାଉ। ବିଭିନ୍ନ ତହସିଲ ଅଞ୍ଚଳରେ ପୋଲିସ ଓ ଖଣି ଉପନିର୍ଦ୍ଦେଶକ ମିଳିତ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଅନେକ ଟ୍ରାକ୍ଟର ଏବଂ ହାଇୱା ଜବତ କରିଛି ଖଣି ବିଭାଗ। 3 ଦିନ ମଧ୍ୟରେ 7.5 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ସହଯୋଗୀ ଉମେଶ ତୁରିଆ ଆମ ସହିତ ରହୁଛନ୍ତି। ଉମେଶ, ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆକ୍ସନ ମୋଡକୁ ଆସିଛନ୍ତି। ଚୋରା ବାଲି ଚାଲାଣ ଉପରେ କିଭଳି ଭାବରେ ରୋକ ଲାଗିପାରିବ, କ'ଣ ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ବର୍ଷ ବର୍ଷ ଧରି ଲୁଟ୍ ଚାଲିଛି। ଲିଜ୍ ନେଉଛନ୍ତି ଲିଜ୍ଧାରୀମାନେ, କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ଜାଗାରେ ସେମାନଙ୍କୁ ବାଲି ଉତ୍ତୋଳନ କରିବା ପାଇଁ ନିୟମ ରହିଛି, ଜାଗା ଅଛି, କିନ୍ତୁ ସେମାନେ ଅନ୍ୟ ଜାଗାରୁ ଉଠାଉଛନ୍ତି ତାଙ୍କ ସୁବିଧା ହିସାବରେ ଏବଂ ଯେତେ ନିୟମ ରହିଛି ସେମାନଙ୍କର, ତାଠାରୁ ଅଧିକ ସେମାନେ ବାଲି ଉତ୍ତୋଳନ ମଧ୍ୟ କରୁଛନ୍ତି ବେଆଇନ ଭାବରେ। ଗୋଟିଏ ଟ୍ରାଞ୍ଜିଟ୍ ପାସରେ ଶହ ଶହ ଟ୍ରାକ୍ଟର କିମ୍ବା ହାଇୱାରେ ସେମାନେ ଚାଲାଣ କରୁଛନ୍ତି ଏବଂ ଜିଲ୍ଲା ତଥା ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରୁଥିବା ଯାହା ନଜିର ରହିଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି କି ବେଆଇନ ବାଲି ଚାଲାଣକୁ କିଭଳି ଭାବରେ ରୋକାଯାଇ ପାରିବ, ତାଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ତହସିଲ ଅଞ୍ଚଳରେ ଯେଉଁ ବାଲିଘାଟ ଗୁଡାକ ରହିଛି, ସେଠି ଚଢ଼ଉ ଜାରି ରହିଛି। ଆଉ ତେବେ ଯାହା ସୂଚନା ରହିଛି କି ଧର୍ମଗଡ଼ରେ 6ଟି ଟ୍ରାକ୍ଟର, ଯାହା ସୂଚନା ରହିଛି କିଛି ଦିନ ମଧ୍ୟରେ, ଯେହେତୁ ବର୍ତ୍ତମାନ ଜୋରଦାର କରିଛନ୍ତି ଚଢ଼ଉକୁ, ତେବେ ଧର୍ମଗଡ଼ରେ 6ଟି ଟ୍ରାକ୍ଟର, ଜୁନାଗଡ଼ରେ 3ଟି ଟ୍ରାକ୍ଟର, ଲାଞ୍ଜିଗଡ଼ରେ ଗୋଟିଏ ହାଇୱା ଏବଂ କଲମପୁରରେ 3ଟି ଟ୍ରାକ୍ଟର, ଏହା ସହିତ କେସିଙ୍ଗାରୁ 2ଟି ହାଇୱା ଜବତ କରିଛନ୍ତି ଯେଉଁ ଖଣି ବିଭାଗ। ଏବଂ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଟ୍ରାକ୍ଟର ଏବଂ ହାଇୱା ଗୁଡ଼ିକ ଧରାଯାଇଛି, ସେ ଅଞ୍ଚଳର ଥାନା ଗୁଡ଼ିକରେ ତାହା ରଖାଯାଇଛି ଏବଂ କେବଳ 3 ଦିନ ମଧ୍ୟରେ 7.5 ଲକ୍ଷ ଟଙ୍କା ଯାହା ଆଦାୟ କରାଯାଇଥିବା ଯେଉଁ ଖଣି ଯେଉଁ ଉପନିର୍ଦ୍ଦେଶକ ରହିଛନ୍ତି ବିଶ୍ୱନାଥ ସୋରେନ, ସେ ସୂଚନା ଦେଇଛନ୍ତି। ତେବେ ଯଦି କହିବା ତାହେଲେ ଏହା ଆଗରୁ କରିବାର ଥିଲା, କାହିଁକି ଲଘୁ ଖଣିଜ ଦ୍ରବ୍ୟର ପୁରା ଶହ ଶହ ଟ୍ରିପ୍ ଯେହେତୁ ବେଆଇନ ଭାବରେ ଚାଲାଣ ହେଉଛି, ଏବେ ମଧ୍ୟ ଯେହେତୁ ଅନେକ ଅଞ୍ଚଳରେ ଏବେ ମଧ୍ୟ
ନିହାତି ଭାବରେ ଉମେଶ, ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିଲା। ବିଳମ୍ବରେ ହେଲେ ବି ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆକ୍ସନ ମୋଡକୁ ଆସିଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ। ଉମେଶ ତୁରିଆ କଳାହାଣ୍ଡିରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।